ତୁମମାନଙ୍କୁ ଆଜିର ମୁଁ ସୁଶ୍ରୀ ଗୁରୁମା ତୁମମାନଙ୍କୁ ଆଜିର ଇତିହାସ ପଢ଼ା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ତୁମକୁ ଭିଡ଼ିଓ ତାର ଦେଖାଉଛି, ତୁମମାନେ ଦେଖ, ତାପରେ ଆମେ ଡିସ୍କସନ୍ କରିବା।
ଓଡ଼ିଆ ଜାତୀୟତାର ବିକାଶ। ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜ୍ୱଳ ଥିଲା। ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲାବେଳେ ଓଡ଼ିଶାର ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନ ଓ ପରେ ପରେ ମୋଗଲ ଓ ମରହଟ୍ଟା ଶାସକ ରାଜତ୍ୱ କଲେ। 1803ରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରବାହ ଆରମ୍ଭ ହେଲା। 1866 ମସିହାର ନଅଙ୍କ ଦୁର୍ଭିକ୍ଷର ଭୟାବହତା ପରେ ଓଡ଼ିଆ ଅନୁଭବ କଲା କିଛି ପରିବର୍ତ୍ତନର ଆବଶ୍ୟକତା। ଏହି ପରିବର୍ତ୍ତନର ଆଶା ଓଡ଼ିଆବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନାର ଭାବ ଆଣିଦେଲା। ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ବିଭିନ୍ନ କାରଣରୁ ପରାଧୀନ ଓଡ଼ିଶାରେ ନବଚେତନାର ଆରମ୍ଭ ହୋଇଥିଲା। ଇଂରେଜ ଶାସନାଧୀନ ଓଡ଼ିଶାରେ ଶିକ୍ଷାର ପ୍ରସାର। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। 1823 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା କଟକରେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ଏବଂ 1841 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ଏହାର ପରିଚାଳନା ଭାର ନିଜ ହାତକୁ ନେଇଥିଲେ। ପ୍ରତିଷ୍ଠା ହୋଇଥିଲା।
ପିଲାମାନେ ଦେଖ, ଏଠି ମୁଁ ତୁମମାନଙ୍କୁ ଆଗକୁ କିଛି କିଛି ପଏଣ୍ଟସ୍ ଦେବି। ବର୍ତ୍ତମାନ ତୁମେ ବହି ବାହାର କରିକି ଭିଡ଼ିଓଟାକୁ ଦେଖ, ତା ସହିତ ବହି ବାହାର କରିକି ତୁମେ ତାକୁ ବହିକୁ ମ୍ୟାଚ୍ କର। ବହିର ତୁମେ ଧାଡ଼ି ଧାଡ଼ିକୁ ଦେଖିଲେ ଭିଡ଼ିଓକୁ ଶୁଣିବ, ଦେଖିବ, ଶୁଣିବ, ପ୍ଲସ୍ ଭିଡ଼ିଓ ତାର ବହିଟାକୁ ଦେଖିଲା ପରେ ତୁମେ ଡିଟେଲ୍ସ ଯେଉଁଠି ଯେଉଁଠି ଯେଉଁ ମସିହା ଆସୁଛି ଜାଣିପାରିବ। ଏଇଠି ତୁମର ମୁଁ ଆଗକୁ ଦେଇଛି, କିଛିଟା ପଏଣ୍ଟସ୍ ଦେଇଛି, ଏକ୍ସଟ୍ରା ଲେଖିକି ଦେଇଛି, ଦେବି ତୁମମାନଙ୍କୁ ପଠେଇବି, ସେଇଠି ଆମେ ଡିସ୍କସନ୍ କରିବା। ଏଇଠି ରହିଲା ଗୋଟେ 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହା ସେଠି ରଖିନି ମୁଁ, ତୁମମାନେ ଏଇ ଭିଡ଼ିଓକୁ ଦେଖିକି ମନେ ରଖିବ।
ଏବଂ 1841 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ଏହାର ପରିଚାଳନା ଭାର ନିଜ ହାତକୁ ନେଇଥିଲେ। 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶଧାରା ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ 1854 ମସିହାରେ ଚାର୍ଲସ ଉଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। 1858 ମସିହାରେ ଓଡ଼ିଶାରେ ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ମିଶିକରି ମୋଟ 33ଟି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବାସ୍ତବରେ ଇଂରେଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହୋଇଥିଲା। 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା। 1868 ଜାନୁଆରୀ 20ରୁ ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା। ଉକ୍ତ ବର୍ଷ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ଆଏ ପାସ୍ କଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ସେ 1873ରେ ଏମଏ ପାସ୍ କଲେ ଏବଂ 1878ରେ ବିଏଲ୍ ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ। 1876 ମସିହାରେ କଟକରେ ସ୍ଥାପିତ ହୋଇଥିବା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ ହୋଇଥିଲା। କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ଉକ୍ତ ମହାବିଦ୍ୟାଳୟଟି ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜ ନାମରେ ପରିଚିତ ହେଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ। ଓଡ଼ିଶାରେ ନୂତନ ଶିକ୍ଷିତ ଯୁବଗୋଷ୍ଠୀର ସୃଷ୍ଟି ଏବଂ ସେମାନଙ୍କ ସଂକଳ୍ପ ଜାତୀୟ ଚେତନାର ଅଭିବୃଦ୍ଧି କରିଥିଲା। ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ, ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଏବଂ ଓଡ଼ିଆ ଭାଷାର ସୁରକ୍ଷା।
ପିଲାମାନେ, ତୁମମାନେ ଏଇ ଯେଉଁ ଭିଡ଼ିଓ ଦେଖିଲ, ସେ ଭିଡ଼ିଓରୁ ତୁମମାନେ ବହିର ଯାହା ଅଛି, ତୁମେ ତାର ପ୍ରଥମ ଭାଗ, ଯେଉଁ ପ୍ରଥମ ପାଠର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ, ତୁମେ ଭିଡ଼ିଓଟିକୁ ଦେଖିଲ। ବର୍ତ୍ତମାନ ମୁଁ ତାର କିଛି ପଏଣ୍ଟ ସବୁ ଲେଖିଛି, ସେଟାକୁ ଆମେ ରିପିଟ୍ କରିବା, ଆଲୋଚନା କରିବା। ଦେଖ, ଭିଡ଼ିଓଟାକୁ ତୁମମାନେ ମନ ଦେଇକି ଶୁଣିଛ। ବର୍ତ୍ତମାନ ଦେଖ, ଆମର ଯେତେବେଳେ ଆରମ୍ଭ ହେଲା, ଆମର ସଂସ୍କୃତି, ପରମ୍ପରା ସଂସ୍କୃତି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା। ପ୍ରଥମେ ଆମର ଓଡ଼ିଶାରେ ମହାନ ଗଙ୍ଗବଂଶୀୟ ରାଜା ଆଉ ସୂର୍ଯ୍ୟପତି ନରପତିଙ୍କର ରାଜାଙ୍କର ଶାସନ ଚାଲିଥିଲା। ଯେତେବେଳେ ସାରା ଭାରତରେ ମୁସଲମାନ ରାଜାମାନଙ୍କର ଶାସନ ଥିଲା, ସେତେ ସମୟରେ ଆମ ଦେଶରେ, ଆମ ଓଡ଼ିଶାରେ ହିନ୍ଦୁ ରାଜାମାନେ ଶାସନ କରୁଥିଲେ। ପ୍ରଥମେ ଓଡ଼ିଶାରେ ଆମର ହିନ୍ଦୁ ରାଜାମାନଙ୍କର ଶାସନ ଚାଲିଥିଲା, ଯେ ଯେଉଁ ସମୟରେ କି ଉତ୍କଳୀୟ ସଭ୍ୟତା ଓ ସଂସ୍କୃତି ତାର ଉତ୍କର୍ଷର ଚରମ ଶୀର୍ଷରେ ପହଞ୍ଚିଥିଲା। ଏ ହେଉଛି ମଧ୍ୟଯୁଗ ସମୟର କଥା। ତାହେଲେ ପ୍ରଥମେ ମୁଁ କିଛି ସର୍ଟରେ ଖାଲି ପଏଣ୍ଟ ଲେଖିଛି, ତୁମେ ତାକୁ ଖାଲି ମନେ ରଖିବ। 1568ରେ ଆମ ଓଡ଼ିଶା ପ୍ରଥମେ ସ୍ୱାଧୀନତା ହରେଇଥିଲା। ପ୍ରଥମେ ଭିଡ଼ିଓଟାକୁ ତୁମେ ଯେହେତୁ ଶୁଣିଛ, ଆଫଗାନ ଆଉ ପରେ ମୋଗଲ, ତାପରେ ମରହଟ୍ଟା ମାନେ ଏଇ ଓଡ଼ିଶାକୁ ଶାସନ କଲେ। 1803ରେ ପରବର୍ତ୍ତୀ ସମୟରେ ଆସିଲା, 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା। ତାହେଲେ ତା ପୂର୍ବରୁ ଆମର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ଦେଖ, ତୁମମାନଙ୍କ ବହିରେ ଅଛି, ବକ୍ସ ଭିତରେ ଏଇଟା ଲେଖା ହେଇଛି। ସେ ବକ୍ସ ଭିତର ପ୍ରଶ୍ନଟି ତୁମମାନଙ୍କୁ ପରୀକ୍ଷାରେ ଆସିବ, ତେଣୁ ତାହା ମଧ୍ୟ ଇମ୍ପୋର୍ଟାଣ୍ଟ। 1866 ମସିହାରେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ସେଠି ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ଯାହା ଆମର ପ୍ରଭାବ ପଡ଼ିଲା, ସେ ପ୍ରଭାବର ଯେଉଁ ଭୟାବହତା ରହିଥିଲା, ଓଡ଼ିଶା ଦେଶ ଓଡ଼ିଆବାସୀ ଅନୁଭବ କରିଥିଲେ କିଛି ପରିବର୍ତ୍ତନ ହେବା ଆବଶ୍ୟକ। ସେଇ ପରିବର୍ତ୍ତନ ଲାଗି ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ, ଜାତୀୟ ଚେତନା ସୃଷ୍ଟି ହେଲା, ଯେଉଁଠିକି କେତେକ ଶିକ୍ଷିତ ଯୁବଗୋଷ୍ଠୀ ଦେଖା ଦେଇଥିଲେ, ଶିକ୍ଷିତ ଯୁବଗୋଷ୍ଠୀଙ୍କର ଆବିର୍ଭାବ ହୋଇଥିଲା। ତାପରେ ଆମର ଆରମ୍ଭ ହେଲା ଓଡ଼ିଶାରେ ଶିକ୍ଷାର ପ୍ରସାର। ଶିକ୍ଷାର ପ୍ରସାର ଲାଗି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବରେ ପରିବର୍ତ୍ତନ ଆସିଲା। ସେମାନେ ଚାହିଁଲେ ଯେ ଓଡ଼ିଶାରେ ଓଡ଼ିଆବାସୀଙ୍କୁ ଶିକ୍ଷାରେ କିଛି ଇଂରେଜ ଶିକ୍ଷା ଦେବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଶିକ୍ଷିତ ହେଲେ ସେମାନଙ୍କର ଉନ୍ନତି ସହିତ ଇଂରେଜମାନଙ୍କର ଫାଇଦା ହେବ। ସେଥିଲାଗି ସେମାନେ ଇଂରେଜ ଶିକ୍ଷାର ପ୍ରସାର ଆରମ୍ଭ ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ସେମାନେ 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ପରବର୍ତ୍ତୀ 1841 ମସିହାରେ ସରକାର ଏହାକୁ ହାତକୁ ନେଇଥିଲେ। ପରେ ଆରମ୍ଭ ହେଲା ଇଂରେଜ ସରକାରଙ୍କର ଶିକ୍ଷା ଓ ପ୍ରସାର ଆଉ ପ୍ରଚଳନ ପାଇଁ ସେମାନେ ଚେଷ୍ଟା କରିଥିଲେ। 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହୋଇଥିଲା। 1857ରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ପୁଣି 1858ରେ ଆମ ଓଡ଼ିଶାରେ ତିନୋଟି ବିଦ୍ୟାଳୟ, ପୁରୀ, କଟକ ଆଉ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ତିନୋଟି ଜିଲ୍ଲା ସ୍କୁଲ, ଜିଲ୍ଲାରେ ସଦର ମହକୁମାରେ ତିନୋଟି ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଯାହା ତା ସହିତ ଆଉ କିଛି ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏମିତି ମୋଟ 33ଟି ସରକାରୀ ଆଉ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। କଟକ ଜିଲ୍ଲା ସ୍କୁଲର ଯେଉଁ ବିଦ୍ୟାଳୟଟି ଥିଲା, ସେଇ ବିଦ୍ୟାଳୟରେ ପର ସମୟରେ 1867 ମସିହାରେ କଟକ ଜିଲ୍ଲା ସ୍କୁଲର ସେଇ ବିଦ୍ୟାଳୟକୁ ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟ ମହାବିଦ୍ୟାଳୟକୁ ଉନ୍ନୀତ କରାଗଲା, ଯାହାକି ପରବର୍ତ୍ତୀ ସମୟରେ ଯେଉଁ ବିଦ୍ୟାଳୟଟି କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଇଥିଲା, ଅର୍ଥାତ୍ ତାର ସବୁକିଛି ଅଫିସିଆଲ କାମ ଗୁଡ଼ିକ କଲିକତା ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ା ହେଲା। ପ୍ରଥମେ ଏହି ବିଦ୍ୟାଳୟରେ 6 ଜଣ ଛାତ୍ର ଶିକ୍ଷାଦାନ ଆରମ୍ଭ କଲେ। 6 ଜଣ ଛାତ୍ରକୁ ନେଇକି ଶିକ୍ଷାଦାନ ଆରମ୍ଭ ହେଲା। ସେହି ବର୍ଷ ପ୍ରଥମ କରି ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ FA pass କଲେ। 1870ରେ ସେ ପ୍ରଥମେ BA pass କଲେ, ସେ ହେଉଛନ୍ତି ପ୍ରଥମ ସ୍ନାତକ। 1873ରେ MA pass କଲେ। 1878 ମସିହାରେ ସେ ଆଇନ ଡିଗ୍ରୀ ପ୍ରାପ୍ତି କରିଥିଲେ। ସେହି ବିଦ୍ୟାଳୟରୁ ଆଇନ ଡିଗ୍ରୀ ଲାଭ କଲେ, ଯିଏକି ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଯିଏକି ପ୍ରଥମ ଆଇନ ଡିଗ୍ରୀ ପ୍ରାପ୍ତ କରିଥିବା ବ୍ୟକ୍ତି। 1876 ମସିହାରେ ସେଇ କଟକ ଉଚ୍ଚ ବିଦ୍ୟାଳୟ, ଯାହାକି ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟ ହୋଇଥିଲା, ଟି.ଇ. ରେଭେନ୍ସାଙ୍କ ନାମ ଅନୁସାରେ, ଟି.ଇ. ରେଭେନ୍ସା ହେଉଥିଲେ ଆମର କମିଶନର, ଟି ରେଭେନ୍ସାଙ୍କ ନାମ ଅନୁସାରେ ରେଭେନ୍ସା କଲେଜ ନାମରେ ନାମିତ ହେଲା, ଯେଉଁଟା ବର୍ତ୍ତମାନ ଆମର ରେଭେନ୍ସା କଲେଜ ଅଛି। କେଉଁଠି ଅଛି ତମେମାନେ ନାଁ ଶୁଣିଥିବ, କଟକରେ ରହିଛି ସେଇ ରେଭେନ୍ସା କଲେଜ। ଆଜିର ଯେଉଁ ରେଭେନ୍ସା କଲେଜ, ସେ ତାର ପୂର୍ବବର୍ତ୍ତୀ ଏଇଭଳି ବିଭିନ୍ନ ଅବସ୍ଥା ଦେଇକି ସେ ପରିବର୍ତ୍ତିତ ହେଇଥିଲା। ତାହେଲେ ଏଇ ଯେଉଁ କଲେଜ ଦ୍ୱାରା ଏଇଠି ପାଠ ପଢ଼ିବା ଦ୍ୱାରା ଅନେକ ଶିକ୍ଷିତ ଓଡ଼ିଆ ଯୁବକଙ୍କ ଶିକ୍ଷା ଲାଭରେ ସୁଯୋଗ ମିଳିଥିଲା। ଅନେକ ଶିକ୍ଷିତ ଓଡ଼ିଆ ଯୁବକ ଏଠି ଶିକ୍ଷା ଲାଭ କରିବାର ସୁଯୋଗ ପାଇଥିଲେ। ଯେତେବେଳେ ସେମାନେ ଶିକ୍ଷିତ ହେଲେ, ସେମାନଙ୍କ ମନରେ ଗୋଟେ ନୂତନ ଜାଗରଣ ସୃଷ୍ଟି ହେଇଥିଲା। ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତେଣୁ ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ବୋଲି ଓଡ଼ିଶାରେ ନୂତନ ବୁଦ୍ଧିଜୀବୀମାନଙ୍କର ଆବିର୍ଭାବ ଦ୍ୱାରା ସ୍ୱର ଉତ୍ତୋଳନ ଆରମ୍ଭ ହୋଇଥିଲା। ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ତାହେଲେ ତୁମମାନେ ଏଇ ଯେଉଁ ଭାଗଟି ଦେଖିଲ, ଆକୁ ଆମେ ଆଲୋଚନା କଲେ, ଆଉ ପରବର୍ତ୍ତୀ ଭାଗକୁ ଯିବା। ଦେଖ ପିଲେ, ଆମେ ଯେଉଁ ଦେଖିଲେ ଓଡ଼ିଆ ଭାଷା ସାହିତ୍ୟ ସମ୍ବାଦପତ୍ରର ବିକାଶ, ଏଇ ଭିଡ଼ିଓଟିକୁ ତୁମେ ଲକ୍ଷ୍ୟ କର। ଏଇଠି ତୁମେମାନେ ଆମେ ପରବର୍ତ୍ତୀ ଯେଉଁ ରହିଲା ଓଡ଼ିଆ ଭାଷା ସାହିତ୍ୟ ସମ୍ବାଦପତ୍ରର ବିକାଶ ଭିଡ଼ିଓଟିକୁ ତୁମେ ଶୁଣ।
ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ସ୍ଥାପନ କରାଗଲା। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା, 1868ରେ ବାଲେଶ୍ୱରରେ ସମ୍ବାଦ ବାହିକା ବୋଧ, ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ବୋଧଦାୟିନୀ, 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୂଲୁଣ୍ଠିତ ହୋଇସାରିଥିଲା, କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। 1849 ମସିହାରେ କଟକରେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। ସମ୍ବଲପୁରରେ ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀ ଭାଷୀ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। 1870 ସେପ୍ଟେମ୍ବରରେ ଗଞ୍ଜାମର ଓଡ଼ିଆମାନେ ରସୁଲକୁଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ। ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓଙ୍କ ଭଳି ବ୍ୟକ୍ତି ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ବିଭିନ୍ନ ଅନୁଷ୍ଠାନ ଗଠନ। 1876 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ
ପିଲାମାନେ, ଏଇଠି ଦେଖ, 1882 ମସିହାରେ ତମର ରହିଛି। 1882ରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏଇଟା ରହିଛି। ଏଠି ଯେଉଁ 1876 ଅଛି, ତୁମେ ବହିକୁ ଦେଖିବ।
ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଏହା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଗଠନ କରାଯାଇଥିଲା। କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଗଠନ କରାଯାଇଥିଲା। ବ୍ରହ୍ମପୁର ବା ଗଞ୍ଜାମରେ ଉତ୍କଳ ହିତବାଦିନୀ ସଭା ଗଠନ କରାଯାଇଥିଲା। ଉକ୍ତ ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା। ଧାର୍ମିକ ନବଜାଗରଣ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାରଧର୍ମୀ ଧର୍ମ ରୂପେ ସତ୍ୟ ମହିମା ଧର୍ମର ଆବିର୍ଭାବ ଘଟିଲା। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଭୀମ ଭୋଇଙ୍କ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିଃସ୍ୱାର୍ଥ ସେବା, ଜାତି ପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ଭୀମ ଭୋଇଙ୍କ ମନରେ ଏକତା ଓ ଜାତୀୟ ଚେତନାର ଅଭିବୃଦ୍ଧିରେ ମହିମା ଧର୍ମ ବିଶେଷ ସହାୟକ ହୋଇଥିଲା। ଇଂରେଜମାନଙ୍କର ଜନହିତକର କାର୍ଯ୍ୟ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଜନହିତକର କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିଥିଲେ। କମିଶନର ଟି.ଇ. ରେଭେନ୍ସା ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିବା ସହିତ ପୁରୁଣା ବନ୍ଧର ମରାମତି ମଧ୍ୟ କରାଇଥିଲେ। ତା ବ୍ୟତୀତ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ ହୋଇଥିଲା। 1882ରେ ଭାଇସରାୟ ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୀତିକ ସଚେତନତା ଜାଗ୍ରତ କରାଇଥିଲା। ଲର୍ଡ ରିପନଙ୍କୁ ଏହି ଜନହିତକର ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆଙ୍କୁ ଏକତ୍ରିତ କରିଥିଲା। ଏହିପରି ବିଭିନ୍ନ କାରଣରୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ଦୃଢ଼ୀଭୂତ ହେଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କଲେ।
ଏହା ଓଡ଼ିଆ ଜାତିର ପ୍ରାଣରେ ଆଣିଥିଲା ଏକ ନୂତନ ଜାଗରଣର ମନ୍ତ୍ର।
ପିଲାମାନେ, ତୁମମାନେ ଏଇ ଯେଉଁ ଭିଡ଼ିଓଟିକୁ ଦେଖିଲ, ବର୍ତ୍ତମାନ ତାର ଆମେ ଦ୍ୱିତୀୟଟା ଭାଗଟିକୁ ଆଲୋଚନା କରିବା। ଦେଖ, ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର କିପରି ବିକାଶ ହୋଇଥିଲା। ଓଡ଼ିଶାରେ ଆମର ପ୍ରଥମ ମୁଦ୍ରଣ ଯନ୍ତ୍ର 1837ରେ ପ୍ରତିଷ୍ଠା ହୋଇଥିଲା, ତାର ନାମ ଥିଲା କଟକ ମିଶନ ପ୍ରେସ୍। 1866ରେ କଟକରେ ଉତ୍କଳ ଦୀପିକା ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ଥିଲେ ସମ୍ପାଦକ, ଉତ୍କଳ ଦୀପିକାର ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। 1868ରେ ବୋଧଦାୟିନୀ ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ବାଦଦାୟୀ ବାହିକା ଆଉ ବୋଧଦାୟିନୀ ଦୁଇଟା ପତ୍ରିକା ପ୍ରକାଶ ପାଇଥିଲା ବାଲେଶ୍ୱରରୁ। 1889ରେ ବାମଣ୍ଡାରୁ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହିତୈଷିଣୀ, ଯେଉଁଠିକି ସମ୍ବଲପୁର ଜନତାଙ୍କର ପ୍ରତିରୋଧ, ବିରୋଧ, ବାଦ ବିରୋଧ ସବୁ ଇଂରେଜ ବିରୋଧୀ ସବୁ ଲେଖା ପ୍ରକାଶ ପାଇଥିଲା। ଏଇଭଳି ବିଭିନ୍ନ ସମ୍ବାଦ ପତ୍ର ପତ୍ରିକାରେ ଆରମ୍ଭ ହୋଇଥିଲା ଇଂରେଜ ବିରୋଧୀ ଓଡ଼ିଆ ଭାଷା ଆନ୍ଦୋଳନ, ଯାହାକି ଓଡ଼ିଶାରେ ଜାତୀୟତାବାଦର ଜନନୀ ବୋଲି ଯାହାକୁ କୁହାଯାଏ। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପରେ ପ୍ରଥମେ କଟକ, ପୁରୀ ଆଉ ବାଲେଶ୍ୱରକୁ ସେମାନେ ନେଇକି ଶାସନ ଆରମ୍ଭ କରିଥିଲେ। ପରେ ମରହଟ୍ଟାରେ ଆରମ୍ଭ ହେଲା ବିଭିନ୍ନ ଭାଷାଭାଷୀ ଆନ୍ଦୋଳନ କଥା ଆମେ ଏଇଠି ଦେଖିବା। ପ୍ରଥମେ ହେଲେ ମରହଟ୍ଟା, ସେମାନେ ପାର୍ସୀ ଭାଷାକୁ ଗୁରୁତ୍ୱ ଦେଲେ। ଇଂରେଜମାନେ ଆସିଲେ, ସେମାନେ ବଙ୍ଗଳା ଭାଷାକୁ ଗୁରୁତ୍ୱ ଦେଲେ। କଟକର କଲେକ୍ଟର 1849ରେ ବଙ୍ଗଳା ଭାଷାକୁ ସ୍ୱୀକୃତି ଦେଲେ, ଯେଉଁଟାକି ସରକାରୀ ଭାଷା ରୂପେ ସ୍ୱୀକୃତି ପାଇଲା। ଅର୍ଥାତ୍ ଓଡ଼ିଆ ଭାଷାକୁ କିଭଳି ଏଠି ଅବହେଳା କରାଗଲା ଏଠି ଆମେ ଦେଖିଥିଲେ। ମାଡ୍ରାସରେ ସେମିତି ମାଡ୍ରାସ ଅନ୍ତର୍ଗତ ଗଞ୍ଜାମର, ଯେଉଁଟା ଗଞ୍ଜାମ ଜିଲ୍ଲା ଆମର ବର୍ତ୍ତମାନ ଜିଲ୍ଲା, ସେଇ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ସ୍ୱୀକୃତି ପାଇଲା। ତାହେଲେ ଏସବୁ ଦ୍ୱାରା ଓଡ଼ିଆ ଭାଷାକୁ ଅବହେଳା କରିବା ଫଳରେ ଓଡ଼ିଆ ଭାଷାଭାଷୀଙ୍କ ମନରେ ଗୋଟିଏ ବିରୋଧ ଭାବ ଜାଗ୍ରତ ହେଲା, ଯାହାକି ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ସେହିଭଳି ସମ୍ବଲପୁର ହିନ୍ଦୀ ଭାଷା ପ୍ରଚଳନ ହୋଇଥିଲା। ସମ୍ବଲପୁର ହିତୈଷିଣୀ, ଯାହାକି ଜାତୀୟ ଜାଗରଣ ସୃଷ୍ଟି କରିବା ପାଇଁ ଏହି ପତ୍ରିକାରେ ଅନେକ ଲେଖା, ଇଂରେଜ ବିରୋଧୀ ଲେଖା ଏଠି ପ୍ରକାଶ ପାଇଥିଲା। ବିଭିନ୍ନ ଅନୁଷ୍ଠାନ ମଧ୍ୟ ଗଠନ କରାଯାଇଥିଲା। ସେ ବିଭିନ୍ନ ଅନୁଷ୍ଠାନ ମଧ୍ୟରେ କଟକରେ ହେଇଥିଲା ଉତ୍କଳ ସଭା, ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା, ଯାହାକି ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ପ୍ରମୁଖ ଓଡ଼ିଆ ଭାଷାଭାଷୀ ପୁରୋଧାମାନଙ୍କ ଦ୍ୱାରା ଏହା ପ୍ରତିଷ୍ଠା ପ୍ରକାଶ ପାଇଥିଲା। ବାଲେଶ୍ୱର ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ସେମିତି ବ୍ରହ୍ମପୁର ଗଞ୍ଜାମରୁ ଉତ୍କଳ ହିତବାଦିନୀ ସଭା ପ୍ରକାଶ ପାଇଥିଲା। ସେଇଭଳି ଧାର୍ମିକ ନବଜାଗରଣ ଏହି ସମୟରେ ଦେଖାଇଥିଲା। ଧାର୍ମିକ ନବଜାଗରଣ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଧର୍ମକ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନର ପ୍ରଭାବ ପ୍ରକାଶ ପାଇଥିଲା, ସମାଜ ଉପରେ ପ୍ରଭାବ ପଡ଼ିଥିଲା। ସେତେବେଳକୁ ଆମର ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ, ଖ୍ରୀଷ୍ଟ ଧର୍ମର ଆମର ପ୍ରଚାର ଇଂରେଜମାନେ ଯେହେତୁ ଥିଲେ, ଖ୍ରୀଷ୍ଟ ଧର୍ମ ପ୍ରଚାର ଚାଲିଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଗୋଟେ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଲୋକମାନେ ଅନୁଭବ କରିଥିଲେ, ଯାହାକୁ ଅନୁଭବ କରି ଓଡ଼ିଶାରେ ଗୋଟିଏ ନୂତନ ଧର୍ମର ଆରମ୍ଭ ହୋଇଥିଲା, ମହିମା ଧର୍ମର ସୃଷ୍ଟି ହୋଇଥିଲା। ସେଇ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ, ଯାହାର ଯେଉଁ ଧର୍ମର ପ୍ରଚାରକ, ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ସନ୍ଥ କବି ଭୀମ ଭୋଇ ଜଣେ ବିଶିଷ୍ଟ ଓଡ଼ିଶାର କବି, ଯାହାଙ୍କର କବିତା ତୁମମାନେ ପଢ଼ିଛ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ତାଙ୍କର ଲେଖା ମାଧ୍ୟମରେ, ଅନେକ କବିତା ରଚନା ମାଧ୍ୟମରେ ସେ ଲୋକମାନଙ୍କ ମନରେ ନିସ୍ୱାର୍ଥପର ସେବା, ଜାତିପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିବାରେ ସହାୟକ ହୋଇଥିଲେ, ଯାହାଫଳରେ ଜାତୀୟ ଚେତନାର ଅଭିବୃଦ୍ଧି କରିବା ଲାଗି ସେଇ ସମୟର ସମାଜର କାବ୍ୟ, କବିତା ଏସବୁ ସାହାଯ୍ୟ କରିଥିଲା। ବର୍ତ୍ତମାନ ଆମେ ଦେଖିବା ଇଂରେଜମାନଙ୍କ ଜନହିତକର କାର୍ଯ୍ୟ। ଇଂରେଜମାନେ ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରିଥିଲେ। ଓଡ଼ିଶାର ଉନ୍ନତି ପାଇଁ T E Ravenshaw, commissioner T Ravenshaw ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେ ଆଳି ଆଉ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ଓ ପୁରୁଣା ବନ୍ଧ ମରାମତି କରିଥିଲେ। ଓଡ଼ିଶାରେ ବାଣିଜ୍ୟର ପ୍ରସାର ପାଇଁ ଅନ୍ୟ ପ୍ରଦେଶ ସହିତ ଓଡ଼ିଶାକୁ ଯୋଗାଯୋଗ କରିବା ଲାଗି ସଂଯୋଗ କରିବା ପାଇଁ ପକ୍କା ପିଚୁ ରାସ୍ତାର ସଂଯୋଗ କରିଥିଲେ। 1882ରେ, ମନେ ରଖ ଏଇଟା, ଲର୍ଡ ରିପନ, ଭାଇସରାୟ ଲର୍ଡ ରିପନଙ୍କ ଦ୍ୱାରା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯାହା ଆଜି ମଧ୍ୟ ଆମେ ପାଳନ କରୁଥିଲୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସ, ଆମର ଯେଉଁ ବର୍ତ୍ତମାନ ବିଭିନ୍ନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବର୍ତ୍ତମାନ କାମ କରୁଛି, ସେଇ ବ୍ୟବସ୍ଥାର ଆରମ୍ଭ ପ୍ରଥମେ ହେଇଥିଲା ଲର୍ଡ ରିପନଙ୍କ ଦ୍ୱାରା।
ଏଇ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଏହା ବ୍ୟତୀତ ଅନେକ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ, ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗ ଦେଇ ଓଡ଼ିଆ ଜାତୀୟତା ଜାଗରଣ ପାଇଁ ସହାୟକ ହୋଇଥିଲା। ଫଳରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜ ଜାତିର ନୂତନ ସତ୍ତା ଅନୁଭବ କରି ସେମାନଙ୍କ ମନରେ ଗୋଟେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଓଡ଼ିଆ ଜାତୀୟତାର ବିକାଶ ଆଉ ଜାଗରଣରେ ଅନେକ କବି, ଅନେକ ଆମର ଓଡ଼ିଆ ପୁରୋଧାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଏସବୁ ସଫଳ ହୋଇଥିଲା।